ଜୟ ଜଗନ୍ନାଥ। ବ୍ରତ ସ୍ପେଶାଲ ସାଗୁ ପଣା। ସାଗୁର ଏହି ପଣାକୁ ମୋ ଷ୍ଟାଇଲରେ ଥରେ ବନେଇକି ପିଅନ୍ତୁ। ଏବେ ଚାଲନ୍ତୁ ସାଗୁ ପଣା ବନେଇବା ଷ୍ଟାର୍ଟ କରିବା। ସାଗୁ ପଣା ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ଏଠି ଛୋଟ ଛୋଟ ସାବୁଦାନା ନେଇଛି। ସାବୁଦାନାକୁ 3ରୁ 4 ଥର ଧୋଇ ତାକୁ ମୁଁ ଘଣ୍ଟାଟା ପାଇଁ ଏଠି ବତୁରେଇ ନେଇଛି। ଏଠି ମୁଁ ଗୋଟିଏ କାକୁଡ଼ିକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଅଙ୍ଗୁରକୁ ମଧ୍ୟ ଦୁଇ ଫାଳ କରିକି ନେଇଛି। ବେଦନାକୁ ଏଠି ଛଡ଼େଇକି ନେଇଛି। ନେସପାତିକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ପେଡ଼ାକୁ ମଧ୍ୟ କାଟିକି ନେଇଛି। ସେଉକୁ ମଧ୍ୟ ଛୋଟ ଛୋଟ ପିସ୍ କରି ନେଇଛି। କଦଳୀକୁ ବି ମଧ୍ୟ ଛୋଟ ଛୋଟ ପିସ୍ କରି ନେଇଛି। ଏଠି ଦହି ଆଉ ନଡ଼ିଆ କୋରା ଆଉ ଚିନି, ଗୋଟେ ଗିନା। ମୋର ସାବୁଦାନା ଏଠି ବତୁରି ଯାଇଛି। ଏବେ କାଟିକି ରଖିଥିବା ଫଳକୁ ସବୁ ଦେଇଦେବା। ଯେଉଁମାନଙ୍କୁ ବି ଫଳ ପସନ୍ଦ ନୁହଁ, ସେମାନେ ଏଇଭଳି ଭାବରେ ଥରେ ବନେଇକି ଖାଆନ୍ତୁ। ଉପାସ ବ୍ରତରେ ଏହିଭଳି ସାଗୁ ପଣା ପିଇଲେ ଶରୀରକୁ ଏନର୍ଜି ମିଳିଥାଏ। ମୋର ସାଗୁ ପଣା ଏଠି ରେଡ଼ି ହୋଇଗଲାଣି। ଏବେ ଚାଲନ୍ତୁ ୟାକୁ ସର୍ଭ କରିନେବା।